ପିଓକେ ବା ପାକ୍ ଅଧିକୃତ କାଶ୍ମୀରକୁ ନେଇ ଏବେ ବି ବିତର୍କ ଲାଗି ରହିଛି। ପିଓକେ ଭାରତର ଅଂଶ ନା ନୁହେଁ, ଏହାକୁ ନେଇ ଚର୍ଚ୍ଚା ଆଜି ମଧ୍ୟ ଥମି ନାହିଁ। ଏହାରି ଭିତରେ ପିଓକେବାସୀ ଚାହିଁଲେ ଭାରତରେ ମିଶିପାରିବେ, ଭାରତ ତାଙ୍କୁ ନିଜର ବୋଲି ଭାବୁଛି, ଏଭଳି ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ରାମବନ ଗସ୍ତରେ ଯାଇଥିଲେ ରାଜନାଥ ସିଂ ଏବଂ ସେହି ସମୟରେ ପିଓକେବାସୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି। ତେବେ ଏହି ସନ୍ଦେଶର ଅର୍ଥ କ'ଣ? ରାଜନାଥଙ୍କ ଏହି ବୟାନର ଅର୍ଥ କ'ଣ ହୋଇପାରେ ଓ ଏହାର 53 ବର୍ଷ ପୂର୍ବର ଯୁଦ୍ଧ ସହ କ'ଣ ସମ୍ପର୍କ ଥାଇପାରେ? ଜମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଜନସଭାକୁ ସମ୍ବୋଧିତ କରିବା ବେଳେ ସିଧାସଳଖ ପିଓକେବାସୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି ରାଜନାଥ ସିଂ। ପାକିସ୍ତାନ ଛାଡ଼ି ସିଧା ଭାରତ ସହ ସାମିଲ ହୋଇଯିବା କଥା କହିଛନ୍ତି ରାଜନାଥ।
और मैं आपको यह जानकारी देना चाहता हूं, अभी हाल में ही एक हलफनामा कोर्ट में देते हुए वहां के एडिशनल सॉलिसिटर जनरल ने यह कहा कि पीओके ये फॉरेन लैंड है। मैं पीओके के लोगों से कहना चाहता हूं, पाकिस्तान के लोग आपको फॉरेनर मानते हैं, आपको विदेशी मानते हैं, लेकिन भारत के लोग आपको विदेशी नहीं मानते हैं। पीओके के लोगों को हम अपना मानते हैं। आइए, हमारे साथ आइए।
ରାଜନାଥ ସିଂହଙ୍କ କଥା ଏହା ମଧ୍ୟ ସୂଚାଉଛି କି ପାକିସ୍ତାନ ସରକାର ପିଓକେରେ ରହୁଥିବା ଲୋକଙ୍କୁ ନିଜର ବୋଲି ଭାବୁନାହାନ୍ତି, କିନ୍ତୁ ଭାରତର 140 କୋଟି ଜନତା ଓ ଭାରତ ସରକାର ଦୁହେଁ ପିଓକେକୁ ନିଜର ଏକ ଅବିଚ୍ଛେଦ ଅଙ୍ଗ ବୋଲି ଭାବନ୍ତି। ସେଥିପାଇଁ ତ ପିଓକେବାସୀଙ୍କୁ ଏବେ ଭାରତ ସହ ସାମିଲ ହୋଇଯିବା ଦରକାର। ଗତ ବହୁ ବର୍ଷ ଧରି ପିଓକେର ଜନତା ଭାରତ ସହ ମିଶିବା ପାଇଁ ଇସଲାମାବାଦ ବିରୋଧରେ ଧାରଣା ଦେଇଥିବା ବି ଦେଖିବାକୁ ମିଳିଛି। ହେଲେ ଏଥର ଆଉ ବିରୋଧ ପ୍ରଦର୍ଶନ ନୁହେଁ, ଅନ୍ତିମ ନିଷ୍ପତ୍ତି ନେବାର ବେଳ। ରାଜନାଥ ସିଂ ପିଓକେବାସୀଙ୍କୁ ଏକାଠି ହେବା ପାଇଁ କହିଲେ, ଯାହାର ଅର୍ଥ ଆମେ ଏହି ଗ୍ରାଫିକ୍ସ ଯୋଗେ ବୁଝିବା ପାଇଁ ଚେଷ୍ଟା କରିବା। ଯାହା ବୟାନ ଦେଇଛନ୍ତି, ପିଓକେବାସୀ ଏକଜୁଟ ହୁଅନ୍ତୁ, ଏହାର ଅର୍ଥ ପିଓକେ ଭାରତର ଅବିଚ୍ଛେଦ୍ୟ ଅଂଶ ହେଉ। ବୟାନ ପିଓକେବାସୀ ଆଗକୁ ଆସନ୍ତୁ, ଏହାର ଅର୍ଥ ପିଓକେ ନିଜେ ଏହି ଚିନ୍ତାଧାରାକୁ ନେଇ ଏକ ନୂତନ ଆରମ୍ଭ କରୁ, ପରେ ଭାରତର ସହଯୋଗ ମିଳିବ। 53 ବର୍ଷ ପୂର୍ବେ ବାଂଲାଦେଶରେ ବି ଏଭଳି କିଛି ଘଟିଥିଲା। ସେ ସମୟରେ ବାଂଲାଦେଶର ନାମ ଥିଲା ପୂର୍ବ ପାକିସ୍ତାନ। ସେତେବେଳେ ମୁକ୍ତିବାହିନୀ ପୂର୍ବ ପାକିସ୍ତାନକୁ ସ୍ୱାଧୀନ କରିବା ପାଇଁ ପାକିସ୍ତାନ ସୈନ୍ୟ ସହ ଯୁଦ୍ଧ ଆରମ୍ଭ କରିଥିଲେ। ସେହି ସମୟରେ ଭାରତୀୟ ସୈନ୍ୟ ସାହାଯ୍ୟରେ ଏହି ସ୍ୱାଧୀନତା ହାସଲ ହେଲା, ଯାହାପରେ ବାଂଲାଦେଶର ଜନ୍ମ ହେଲା। 2024ରେ ଏହା ସମ୍ଭବ ହୋଇପାରେ ଯେ ପିଓକେର ମାଟିରେ 1971ର ବାଂଲାଦେଶ ଭଳି ଚିତ୍ର ବି ଦେଖିବାକୁ ମିଳିବ। ତେବେ ପିଓକେର ସୁନେଲି ଭବିଷ୍ୟତ ଚିନ୍ତା କିନ୍ତୁ ସେଠାକାର ଲୋକମାନେ ହିଁ କରିପାରିବେ। ରାଜନାଥ ସିଂ ଜମ୍ମୁ କାଶ୍ମୀରର ବିକାଶର ଚିତ୍ର ଦେଖାଇବା ସହ ସୀମାପାର ଆଉ ଏକ ସନ୍ଦେଶ ଦେଇଛନ୍ତି। ରାଜନାଥ ସିଂ ରାମବନରେ ଏହି ବୟାନ ଦେଇଛନ୍ତି ଏବଂ ସେହିଠାରୁ 120 କିଲୋମିଟର ଦୂର ପିଓକେରେ ଜନତା ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ସେପଟେ ଜମ୍ମୁ କାଶ୍ମୀରରେ ବିକାଶର ଧାରା ଆରମ୍ଭ ହୋଇସାରିଲାଣି।
और हमारा एक बगल में पाक अधिकृत कश्मीर है, पीओके। क्या बतलाऊं मैं पीओके के बारे में? बहनों भाइयों, यहाँ भी सरकार बनाइए। यहाँ के विकास को देखकर पीओके के लोग कहेंगे कि अब हम पाकिस्तान के साथ नहीं रहना चाहते, हम भारत के साथ जाना चाहते हैं।
ଜମ୍ମୁ କାଶ୍ମୀରରେ ଜି-20 ଶିଖର ସମ୍ମିଳନୀର ସଫଳତାପୂର୍ବକ ଆୟୋଜନ କରିଛି ଭାରତ। ଏହା ସହ ଅନେକ ପ୍ରକଳ୍ପ ହାତକୁ ନେଇଛି। ଆତଙ୍କମୁକ୍ତ ଜମ୍ମୁ କାଶ୍ମୀର ନିର୍ମାଣ ପାଇଁ ଯେଉଁ ସ୍ୱପ୍ନ ରହିଥିଲା କେନ୍ଦ୍ର ସରକାରଙ୍କର, ସେହି ସ୍ୱପ୍ନକୁ ପୂରଣ କରିବା ଦିଗରେ ଆଗକୁ ଆଗକୁ ବଢୁଛନ୍ତି କେନ୍ଦ୍ର ସରକାର। ପ୍ରଦେଶକୁ ଦେଶ ବିଦେଶର ଲୋକଙ୍କ ସହ ଯୋଡ଼ିବା ପାଇଁ ସବୁଠାରୁ ବଡ଼ ଚିନାବ ନଦୀ ଉପରେ ଉଚ୍ଚତର ରେଲୱେ ବ୍ରିଜ୍ର ନିର୍ମାଣ ହୋଇସାରିଛି। କାଜିକୁଣ୍ଡ ବନିହାଲ ଟନେଲ ହେବା ପରେ ଜମ୍ମୁ କାଶ୍ମୀରରୁ ଶ୍ରୀନଗର ଯିବାର ସମୟ ମଧ୍ୟ ଅପେକ୍ଷାକୃତ କମ୍ ହୋଇଛି। ଜମ୍ମୁ କାଶ୍ମୀରରେ 1000 କିଲୋମିଟର ଲମ୍ବା ରାସ୍ତା ସହ ରେଳ ଲାଇନକୁ ସୀମା ଯାଏଁ ପହଞ୍ଚାଇବାର କାମ ବି ଜାରି ରହିଛି। ଆତଙ୍କମୁକ୍ତ କାଶ୍ମୀର ଘାଟିର ବିକାଶ ଦେଖି ପିଓକେ ବି ଖୁବ୍ ଶୀଘ୍ର ଏହାର ଅଂଶ ହେବା ପାଇଁ ଚାହିଁବ। ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ବିଧାନସଭା ନିର୍ବାଚନ ହେଉଛି। ଆର୍ଟିକଲ 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। 2014 ପରେ ଚଳିତ ମାସ 25 ତାରିଖକୁ ଦ୍ୱିତୀୟ ପର୍ଯ୍ୟାୟରେ 6 ମହିଳା କ୍ୟାଣ୍ଡିଡେଟ୍ ନିର୍ବାଚନ ମଇଦାନରେ ଅଛନ୍ତି। ଏହାସହ ମହିଳା କଲ୍ୟାଣ, ସୁରକ୍ଷା ଓ ଶିକ୍ଷା ଭଳି ପ୍ରସଙ୍ଗକୁ ପ୍ରାଥମିକତା ଦିଆଯାଇଛି। ଭୋଟର ବେଶ୍ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଘାଟିରେ ନିର୍ବାଚନ ପାଇଁ ବିଜେପି ନିର୍ବାଚନ ପ୍ରଭାରୀ ରାମ ମାଧବଙ୍କୁ ଦାୟିତ୍ୱ ଦେଇଥିବା ବେଳେ ସେ ବେଶ୍ ଆଶାବାଦୀ ଅଛନ୍ତି ଯେ ଦଳ ବଡ଼ ଦଳ ଭାବେ ଉଭା ହେବା ସହ ଏଠାରେ ଭଲ ପ୍ରଦର୍ଶନ କରିବ ଏବଂ ସରକାର ଗଢ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।